ହାଇ, ହ୍ୟାଲୋ, ନମସ୍କାର। Very good afternoon to everyone. Welcome to our channel Odisha GS Specialist. ଦିନ 3ଟା ବାଜିଯାଇଛି। ସମସ୍ତଙ୍କୁ ଆଜିର ଇକୋନୋମିକ୍ସ କ୍ଲାସରେ ପିଲାମାନେ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଯିଏ ଯିଏ ଆସିଲେଣି ଥରେ ଥରେ ସେୟାର କରିଦିଅ, ତାପରେ ଆମେ ଆଜିର କ୍ଲାସଟାକୁ ଷ୍ଟାର୍ଟ କରିବା। ସବୁଦିନ ଭଳି ଯୋଉମାନେ ଯଦି ନୂଆ ଆସିଛ କୋଉମାନେ ପିଲାମାନେ, ସେମାନେ ଆ ପୂର୍ବରୁ 11ଟା କ୍ଲାସ ହେଇଯାଇଛି। ଇକୋନୋମିକ୍ସର 11ଟା କ୍ଲାସ ଅଲରେଡି ହେଇସାରିଲାଣି। ଯୋଉମାନେ ନ ଦେଖିଛ, ଏଇ କ୍ଲାସ ସରିଲା ପରେ ଯାଇକି ଦେଖିଦବ ପିଲାମାନେ। ବହୁତ ସରଳ ଏବଂ ସହଜରେ ମୁଁ ଇକୋନୋମିକ୍ସଟାକୁ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଯେମିତି ତମମାନଙ୍କର ଜିଏସ୍ ରେ, ଓପିଏସସି ଏସ୍ ରେ ଯେମିତି ଗୋଟେ ମାର୍କ ନ କଟିବ, ସେ ବାବଦରେ ମୁଁ ଚିନ୍ତାରେ ଅଛି। ପିଲାମାନେ, କିଛି ତମେ ଆରାମସେ ନୋଟ କର ଏବଂ ପଢି ଚାଲ ବାର ବାର। ଚାଲ ତାହେଲେ ପିଲାମାନେ, ଆଜିର ନୂଆ ଟପିକ ଆରମ୍ଭ କରିବା। ନୂଆ ଟପିକ ହଉଛି ପିଲାମାନେ କଣ? ଯେମିତି ଦେଖିପାରୁଥିବ, ନୂଆ ଟପିକ ଥମ୍ବନେଲରେ ମଧ୍ୟ ଦେଖିଥିବ, ନ୍ୟାସନାଲ ଇନକମ। ହେଲା, ସମସ୍ତେ ହେଡିଂ ଦବ ନା କଣ ପଢିବା ଆମେ? National income. National income ପିଲାମାନେ ପଢିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବାକୁ ପଡିବ ଏ ଇନକମ ଟା କୋଉଠୁ ଆସୁଛି। ଆମର ଯୋଉ ଇନକମ ଟା କୋଉଠୁ ଆସୁଛି ନା ଇନକମ କୋଉଠୁ ଆସୁଛି ନା ଇନକମ ପାଇଁ ଆମେ ବୁଝିବାକୁ ପଡିବ, ଇକୋନୋମିକ ଟ୍ରାନଜାକ୍ସନ ବିଷୟରେ ବୁଝିବାକୁ ପଡିବ। ଇକୋନୋମିକ ଟ୍ରାନଜାକ୍ସନ ବିଷୟରେ ଆମକୁ ଜାଣିବାକୁ ପଡିବ। ଇକୋନୋମିକ ଟ୍ରାନଜାକ୍ସନ ବିଷୟରେ ଜାଣିବାକୁ ପଡିବ। ଯଦି ଆମେ ଇକୋନୋମିକ ଟ୍ରାନଜାକ୍ସନ ବିଷୟରେ ପିଲାମାନେ ଜାଣିବା, ଇକୋନୋମିକ ଟ୍ରାନଜାକ୍ସନ କୁ ଦିଟା ଭାଗରେ ଆମେ ଡିଭାଇଡ କରୁଛେ। କଣ କରୁଛେ ନା ଇକୋନୋମିକ ଟ୍ରାନଜାକ୍ସନ କୁ ଆମେ ଦିଟା ଭାଗରେ ଡିଭାଇଡ କରୁଛେ। ପ୍ରଥମେ ଆସିବ କଣ ନା ହାଉସ ହୋଲ୍ଡ। ହାଉସ ହୋଲ୍ଡ ବା ଯୋଉଟା ଘରୋଇ ସଂସ୍ଥା ଅଛି, ହେଲା ହାଉସ ହୋଲ୍ଡ। ଆଉ ଗୋଟେ ଆସିବ କଣ ନା ବିଜନେସ ହାଉସେସ୍, ମାନେ ଯୋଉମାନେ ମୁଖ୍ୟତଃ ତାଙ୍କର ବିଜନେସ ବାବଦରେ ଚିନ୍ତା କରିଥାନ୍ତି ବା ବିଜନେସ ହାଉସେସ୍ ଆମେ ତାକୁ କହିପାରିବା। ଏଟା ହେଲା ଆମେ ଘରୋଇ ଉଦ୍ୟମ କଥା କହୁଛେ ଏବଂ ବିଜନେସ ହାଉସେସ୍ ଦିଟା ପ୍ରକାରେ ଆମେ ଡିଭାଇଡ କଲେ। ବୁଝିପାରିଲ ପିଲାମାନେ? କିନ୍ତୁ ଯଦି ଆମେ ଦେଖିବା ଇକୋନୋମିକ୍ସ କୁ, ଇକୋନୋମିକ୍ସ ର ଆମେ ଦେଖିଲେ ଇକୋନୋମିକ୍ସ ତିନିଟା କଥାରେ ନିର୍ଭର କରୁଛି। ଇକୋନୋମିକ୍ସ ଟା କଣ? ଏଇ ଯୋଉ ଇକୋନୋମିକ୍ସ ଟା ପିଲାମାନେ ତମେ ଦେଖୁଛ, ଏଇ ଇକୋନୋମିକ୍ସ ଟା ହଉଛି ତିନିଟା ଭାଗରେ ଆମର ଡିପେଣ୍ଡ କରୁଛି। କଣ କଣ ନା ପ୍ରଥମ ହଉଛି ପ୍ରଡକ୍ସନ। ପ୍ରଥମ ହେଲା ପ୍ରଡକ୍ସନ, ମାନେ ଯୋଉଟା ତମେ ପ୍ରଡ୍ୟୁସ କରିବାକୁ ଚାହୁଁଛ ସେଟା ପ୍ରଡ୍ୟୁସ କର, ଦେନ୍ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ କର। ଦେନ୍ ଆସିବ ସେକେଣ୍ଡରେ କଣ ଆସିବ? ଡିଷ୍ଟ୍ରିବ୍ୟୁସନ। ଦେନ୍ ଥାର୍ଡ ରେ ଆସିବ କନଜମ୍ପସନ। ବୁଝିପାରିଲ କି? Economics all about the three things. କଣ? ଫାର୍ଷ୍ଟ ଆସିଲା production, then distribution, then consumption. ମାନେ ଯଦି ଗୋଟେ ଜିନିଷ ତିଆରି କର, ତାକୁ ଲୋକମାନଙ୍କ ବିଷୟରେ ଡିଷ୍ଟ୍ରିବ୍ୟୁଟ କର ଏବଂ କନଜମ୍ପସନ କରିବାକୁ ଛାଡି ଦିଅ ପିଲାମାନେ। ଏଇଟା ହଉଛି ଇକୋନୋମିକ୍ସ ର ମୂଳ ଲକ୍ଷ୍ୟ। ସେମିତି ଯଦି ଆମେ ହାଉସ ହୋଲ୍ଡ କଥା ଦେଖୁଛେ, ହାଉସ ହୋଲ୍ଡ ରେ ପ୍ରଥମେ ଯଦି ପିଲାମାନେ ଆମେ ଗୋଟେ କମ୍ପାନୀ ଷ୍ଟାର୍ଟ କରିବାକୁ ଯାଉଛେ, ଆମେ କଣ କରିବାକୁ ଗଲେ ନା ଆମେ ଗୋଟେ କମ୍ପାନୀ ଷ୍ଟାର୍ଟ କରିବାକୁ ଗଲେ, ଯେତେବେଳେ ଗୋଟେ କମ୍ପାନୀ ଷ୍ଟାର୍ଟ କରିବାକୁ ଯିବା, ସେ ଟାଇମରେ କଣ ହବ? ତମେ ଟିକେ ଭାବ, ଗୋଟେ କମ୍ପାନୀ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ କଣ ଦରକାର ପଡିବ? ଆମକୁ ଦରକାର ପଡିବ ସାର୍ ଲ୍ୟାଣ୍ଡ ର ଦରକାର ପଡିବ। କାହାର ଦରକାର ପଡିବ? ଲ୍ୟାଣ୍ଡ ର ଦରକାର ପଡିବ ବା ଭୂମିର ଦରକାର ପଡିବ। ଯେହେତୁ ଆମେ ଗୋଟେ କମ୍ପାନୀ ତିଆରି କରିବାକୁ ଯାଉଛେ, ଆମକୁ କଣ ଦରକାର ପଡିବ ପିଲାମାନେ? ଗୋଟେ ଭୂମିର ଦରକାର ପଡିବ। ହେଲା, ଯଦି ଗୋଟେ କମ୍ପାନୀ ଆସିଲା ତମ ମାନଙ୍କ ପାଖରେ, ଆମ ମାନଙ୍କ ପାଖରେ ଯେହେତୁ ଆମେ ହାଉସ ହୋଲ୍ଡ ହଉଛେ, ଆମେ ମାନେ ଯଦି ହାଉସ ହୋଲ୍ଡ ହେଲେ ଆମ ପାଖରେ ଲ୍ୟାଣ୍ଡ ଅଛି। ଯେହେତୁ ଆମ ପାଖରେ ଲ୍ୟାଣ୍ଡ ଅଛି, ଏଇ ଯୋଉ ବିଜନେସ ହାଉସେସ ର ଯୋଉମାନେ ଥିବେ, ବିଜନେସ ହାଉସେସ ର ଯୋଉମାନେ ଥିବେ ପିଲାମାନେ, ସେମାନେ ଆମକୁ କଣ ଦେବେ? ଯଦି ଆମେ ତାଙ୍କୁ ଲ୍ୟାଣ୍ଡ ଦେଲେ, ସେମାନେ ଆମକୁ କଣ ଦେବେ ପିଲାମାନେ? ରେଣ୍ଟ ଦେବେ। ହେଲା, ଆମଠୁ ଯଦି ସେମାନେ ଜମି ଭଡା ନେଲେ, ସେଟା ରେଣ୍ଟଟା କଣ? ଏଟା ହଉଛି ଆମେ ଯେତିକି ପେମେଣ୍ଟ ରିସିଭ ପାଇଲେ। ଏଟା କଣ? ଏଟା ହଉଛି ପେମେଣ୍ଟ ପାଇଲେ, ଆମେ ଯେତିକି ରିସିଭ ପାଇଲେ, ଆମ ବଦଳରେ ବା ଜମିର ବଦଳରେ ଆମକୁ ସେମାନେ ଯେତିକି ରେଣ୍ଟ ଦେଲେ, ସେଇଟାକୁ ଆମେ କଣ କହିବା? ଲ୍ୟାଣ୍ଡ ବଦଳରେ ଯେତିକି ରେଣ୍ଟ ଦେଲେ, ଆମେ ସେଟା ବିଜନେସ ହାଉସେସ୍ ଅଣ୍ଡରରେ ରଖିବା। ସେକେଣ୍ଡରେ କଣ ଆସିବ? ମୁଁ ଯଦି ପ୍ରିଭିୟସ କ୍ଲାସରେ ମଧ୍ୟ ଏଟା କହିଥିଲି। ସେକେଣ୍ଡରେ କଣ ଆସିବ ପିଲାମାନେ? ସେକେଣ୍ଡରେ ଆସିବ, ଯଦି ଗୋଟେ କାମ କରିବା ପାଇଁ, ଗୋଟେ କମ୍ପାନୀରେ କାମ କରିବା ପାଇଁ କିଏ ଦରକାର ହେବେ ପିଲାମାନେ? ନା ଲ୍ୟାଣ୍ଡ ପରେ ସାର୍ ଆମକୁ ଦରକାର ହେବେ ଲେବର ଦରକାର ହେବେ। ହେଲା, ଲେବର ଯେତେବେଳେ ଦରକାର ହେବେ, ଲେବର ମାନଙ୍କୁ କି କଣ ମିଳିବ? ଲେବର ମାନଙ୍କୁ କମ୍ପାନୀରୁ କଣ ମିଳିବ ପିଲାମାନେ? ଯଦି ତମମାନେ ଗୋଟେ କମ୍ପାନୀରେ କାମ କରୁଛ, କଣ ମିଳିବ? ମାନେ ମୁଁ ହେଲେ ସମସ୍ତେ ଗୋଟେ ଗୋଟେ ଲେବର, ମୁଁ ହେଲେ ତମେ ଟାଟା, ବିର୍ଲା, ରିଲାଏନ୍ସ ରେ କାମ କରୁଛ, ତମେ ସେଠି କାମ କଲା ପରେ କଣ ମିଳିବ ପିଲାମାନେ? ୱେଜେସ୍ ମିଳିବ, ବେତନ ମିଳିବ ବା ସାଲେରୀ ମିଳିବ। ଏଠି କଣ ମିଳିବ ତମମାନଙ୍କୁ? ୱେଜେସ୍ ମିଳିବ ସାର୍। କଣ ମିଳିବ? ୱେଜେସ୍। ହେଲା, ବୁଝିପାରିଲା ନା? ସେମିତି ଯଦି ଆମେ 3 ନମ୍ବର ଦେଖିବା, ଲ୍ୟାଣ୍ଡ ପରେ ଆମ ଗୋଟେ କମ୍ପାନୀଟା ଠିଆ କରିବା ପାଇଁ, କମ୍ପାନୀ ତିଆରି କରିବା ପାଇଁ ଆମକୁ ଏଠି ରେଣ୍ଟ ଦବା, ଏଠି ବେତନ ଦବା। ସେଥିପାଇଁ କଣ କରିବାକୁ ପଡିବ? ଆମକୁ କ୍ୟାପିଟାଲ ଦରକାର ବା ପୁଞ୍ଜି ଦରକାର ପଡିବ। କ୍ୟାପିଟାଲ ଆବଶ୍ୟକ ପଡିଲା। ଯଦି କ୍ୟାପିଟାଲ ଆବଶ୍ୟକ ପଡିଲା, ଯେତେବେଳେ ଜଣେ ଲୋକ କ୍ୟାପିଟାଲ ଟା ଖଟଉଛି ବା ପୁଞ୍ଜି ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାରେ ଖଟଉଛି, ସେ କଣ ଆଶା କରୁଥିବ ନା ତାର କେମିତି ଇଣ୍ଟରେଷ୍ଟ ମିଳିବ ବା ସୁଧ ମିଳିବ। ଏଠି କଣ ମିଳିବ ପିଲାମାନେ? ବିଜନେସ ରୁ ଇଣ୍ଟରେଷ୍ଟ ମିଳିବ। ଯଦି ବିଜନେସ ହାଉସ ରୁ, ମାନେ ଅମ୍ବାନୀ କଥା ଧର ବା ରିଲାଏନ୍ସ ଗ୍ରୁପ ଅଫ କମ୍ପାନୀ କଥା ଧର, ଏଠି ତାକୁ ଦରକାର ପଡିଲା 30 ଲକ୍ଷ ଟଙ୍କା। ସେ ଆମେ ହାଉସ ହୋଲ୍ଡ କମ୍ପାନୀରୁ, ମାନେ ଆମଠୁ, ହାଉସ ହୋଲ୍ଡ ଠୁ, ଆମ ମାନଙ୍କଠୁ ସେ କିଛି କ୍ୟାପିଟାଲ ନେଲା। ସେ କଣ ପାଇଁ ଆଶାରେ ନେଇଥିବ ପିଲାମାନେ?
ନା ଇଣ୍ଟରେଷ୍ଟ ଦବା ହିସାବରେ ନେଇଥିବ। ଏଇ ଯୋଉ ଦେଇଥିବ କ୍ୟାପିଟାଲଟା, ହାଉସ ହୋଲ୍ଡ ଯୋଉ କ୍ୟାପିଟାଲ ନିଆ ହେଇଯାଇଥିବ, ସେ କଣ ଇଣ୍ଟରେଷ୍ଟ ବା ଡିଭିଡେଣ୍ଡ ପାଇବାରେ ନେଇଥିବ। କଣ ମିଳିବ? ଲାଭ। ଲାଭ ମିଳିବ ଉଦ୍ଦେଶ୍ୟରେ ଦେଇଥିବ ପିଲାମାନେ, ବୁଝିପାରିଲ? ଲ୍ୟାଣ୍ଡ ବଦଳରେ ରେଣ୍ଟ ମିଳିଲା, ଲ୍ୟାଣ୍ଡ ବଦଳରେ ରେଣ୍ଟ ମିଳିଲା। ଲେବର ମାନଙ୍କୁ କଣ ମିଳିଲା? ୱେଜେସ୍ ମିଳିଲା। କ୍ୟାପିଟାଲ ରେ କଣ ମିଳିଲା? ଇଣ୍ଟରେଷ୍ଟ ବା ସୁଧ ବା ଡିଭିଡେଣ୍ଡ ବୋଲି ମିଳିଥିବ, ବୁଝିପାରିଲ? ଏତକ ଯେତକ ଯିଏ କଲା, ଯିଏ ସୃଷ୍ଟି କରିଛି ପିଲାମାନେ, ଯିଏ ସୃଷ୍ଟି କଲା ସେ କଣ କରିବ? ତାକୁ ତ ପିଲାମାନେ କଣ କହିବା ଆମେ? ଯିଏ ଉତ୍ପାଦନ କରିବ, ଯିଏ ପ୍ରଡ୍ୟୁସ କରିବ, ତାକୁ ଆମେ କଣ କରିବା? ଆଜିକାଲି ସମାଜରେ ସବୁଠାରୁ ହାଇ ଲେଭେଲରେ ଯୋଉଟା ଅଛି, କଣ ସେଟା ପିଲାମାନେ? ଏଣ୍ଟରପ୍ରେନର। କଣ? ବୁଝିପାରିଲ? ଏଣ୍ଟରପ୍ରେନରକୁ କଣ ମିଳିବ ପିଲାମାନେ? ଯେତେବେଳେ ସିଏ ବହୁତ ଦିମାଗ ଖଟଉଛି, ଯେତେବେଳେ ସେ ରିସ୍କ ନଉଛି, ତାକୁ କଣ ମିଳିବ ପିଲାମାନେ? ତାକୁ ମଧ୍ୟ ତାର ପ୍ରଡ୍ୟୁସ କରିବାର କ୍ଷମତା ଅଛି, ତ ତାକୁ କଣ ମିଳିବ? ଲାଭ ମିଳିବ। କଣ ମିଳିବ? ପ୍ରଫିଟ ମିଳିବ। ତାକୁ କଣ ମିଳିବ ନା ପ୍ରଫିଟ ମିଳିବ। ବୁଝିପାରିଲ ମୁଁ ଯୋଉ କଥା କହିଲି? ଏଠି ହାଉସ ହୋଲ୍ଡ ଏବଂ ବିଜନେସ ହାଉସେସ୍ ଭିତରେ ଏଠି ସମସ୍ତେ ଭାଇସ୍ ଭର୍ସା ପିଲାମାନେ, ହେଲା। ୱେଜେସ୍ ବଦଳରେ କାମ କରିବାକୁ ପଡିବ, କ୍ୟାପିଟାଲ ବଦଳରେ ତାକୁ କଣ ଦବାକୁ ପଡିବ? ସୁଧ ଦବାକୁ ପଡିବ। ଯଦି କ୍ୟାପିଟାଲ ମନେକର ଆମେ କୌଣସି ବ୍ୟାଙ୍କରୁ ଲୋନ ନେଲେ, ତାକୁ କଣ ଦବାକୁ ପଡିବ? ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦବାକୁ ପଡିବ। ସେମ୍ ଏକ୍ଜାକ୍ଟ ସେଇ କଥା ହବ। ଯଦି ଏଣ୍ଟରପ୍ରେନର କଣ ଦବ? ପ୍ରଫିଟ ମିଳିବ, ହେଲା। ଯୋଉଠି ପ୍ରଫିଟ ଥିବ ବୋଲି ଏଣ୍ଟରପ୍ରେନରଟା ଆଗକୁ ଆସିଥିବ, ଉତ୍ପାଦକ ବୋଲି ତାକୁ ଆମେ କହିପାରିବା, ବୁଝିପାରିଲ? ଏଇ ଯୋଉ ଏପଟେ ଯୋଉ ହାଉସ ହୋଲ୍ଡ ତକ ଲେଖିଲି ପିଲାମାନେ, ଏଇ ଯୋଉ ହାଉସ ହୋଲ୍ଡ ଚାରିଟା ଲେଖିଲି, ଏ ଚାରିଟାକୁ ଆମେ କଣ କହିପାରିବା? ଏ ଚାରିଟାକୁ ପିଲାମାନେ ଆମେ କହିପାରିବା କଣ ନା ଫ୍ୟାକ୍ଟର ଅଫ ପ୍ରଡକ୍ସନ ବୋଲି କହିପାରିବା। କଣ କହିପାରିବା? ଫ୍ୟାକ୍ଟର ଅଫ ପ୍ରଡକ୍ସନ ବୋଲି କହିପାରିବା। ଫ୍ୟାକ୍ଟର ଅଫ ପ୍ରଡକ୍ସନ ପରୀକ୍ଷାରେ ମଧ୍ୟ ବାର ବାର ପିଲାମାନେ ପଚାରୁଛି। ଫ୍ୟାକ୍ଟର ଅଫ ପ୍ରଡକ୍ସନ କଣ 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 ରହିଲା? ଲ୍ୟାଣ୍ଡ, ମୁଁ ଆଉ ଲେଖି ଦଉଛି ପିଲାମାନେ, ଲ୍ୟାଣ୍ଡ, ସେକେଣ୍ଡ ଆସିଲା ଲେବର, ଫୋର୍ଥ ଆସିଲା ପିଲାମାନେ କ୍ୟାପିଟାଲ, ଫୋର୍ଥ ଆସିଲା କଣ ଆମର ଏଣ୍ଟରପ୍ରେନର। ବୁଝିପାରିଲ? These are the factor of production. Factor of production କଣ ନା ଏନି ପ୍ରଡକ୍ସନ ଆକ୍ଟିଭିଟି, ଯେତକ ବି ପ୍ରଡକ୍ସନ ଆକ୍ଟିଭିଟି ଅଛି ପିଲାମାନେ, ସବୁତକ କଣ ହୁଅନ୍ତି ନା ଏଇ ଚାରିଟା ଫ୍ୟାକ୍ଟର ଅଫ ପ୍ରଡକ୍ସନ ଉପରେ ଡିପେଣ୍ଡ କରିଥାନ୍ତି। Any production activity depends on these four factors, ହେଲା। ଯେତେ ପ୍ରକାର ତମେ ଯଦି ଗୋଟେ କଣ ନବ, ଗୋଟେ ଚାହା ଦୋକାନ ବି ଗୋଟେ କର, ସାଧାରଣ ଚାହା ଦୋକାନ ବି ପିଲାମାନେ ଗୋଟେ କର, ସେଥିରେ ତମକୁ ଗୋଟେ ଜମି ଦରକାର ହବ, ଗୋଟେ ଦୋକାନ ଘର ଦରକାର ହବ, ସେଠି ତମର ନିଜର ଲେବର ମଧ୍ୟ ଦବ, ସେଠି କିଛି ପଇସା ଖଟେଇବାକୁ ପଡିବ। ନିଜେ ଏଠି କଲ ବୋଲେ ଏଣ୍ଟରପ୍ରେନର ହେଲ। ଯାହା ବି ତମେ କରିବ, ସବୁଥିରେ ତମକୁ କଣ ଦରକାର ପଡିବ? ଏଇ ଫ୍ୟାକ୍ଟର ଗୁଡାକ ଆବଶ୍ୟକ ପଡିଥାଏ। ବୁଝିପାରିଲ? କ୍ଲିୟର ହେଲା? ଏପଟେ ଆଉ ଯୋଉ ଚାରିଟା ପଦ ଲେଖିଲି, ତମକୁ ଏଠି କଣ ମିଳିଲା? ରେଣ୍ଟ ମିଳିଲା। ଏଠି ରେଣ୍ଟ ମିଳିଲା, ୱେଜେସ୍ ମିଳିଲା, ଇଣ୍ଟରେଷ୍ଟ ମିଳିଲା, ସେପଟେ ମଧ୍ୟ ତମମାନଙ୍କୁ ପ୍ରଫିଟ ମିଳିଲା। ଏପଟେ ଯୋଉ ଚାରିଟା ପିଲାମାନେ, ଏଇ ଯୋଉ ଚାରିଟା ଲେଖିଲି, ଏଇ ଚାରିଟାକୁ କଣ କହିପାରିବ? ଏ ଚାରିଟାକୁ, ଏଇଟାକୁ ଯେମିତି ଫ୍ୟାକ୍ଟର ଅଫ ପ୍ରଡକ୍ସନ କହିଲ, ଏ ଚାରିଟାକୁ ତମମାନେ କଣ କହିପାରିବ? ଏଇ ଚାରିଟାକୁ ସେପଟେ ଯେତେକ ଲେଖା ହେଇଛି ଏତକ, ଏଇ ତିନିଟା ଆଉ ଏତକ ତମମାନେ କହିପାରିବ ଫ୍ୟାକ୍ଟର ଅଫ ପେମେଣ୍ଟ। କଣ କହିପାରିବ? ଫ୍ୟାକ୍ଟର ଅଫ ପେମେଣ୍ଟ ବୋଲି କହିପାରିବ। ଫ୍ୟାକ୍ଟର ଅଫ ପେମେଣ୍ଟସ ବୋଲି କହିପାରିବ। କଣ କହିପାରିବ? Factor of payment. Factor of payments ରେ କଣ କଣ ଗଲା ପିଲାମାନେ? ପ୍ରଥମେ ଆସିଲା ରେଣ୍ଟ ଦେଲ, ପ୍ରଥମେ ରେଣ୍ଟ ଦେଲ, ଦେନ୍ ସାଲାରୀ ବା ୱେଜେସ୍ ଆସିଲା, ଦେନ୍ ଫୋର୍ଥ ରେ ଇଣ୍ଟରେଷ୍ଟ ଆସିଲା, ଫୋର୍ଥ ରେ ଆମର ପ୍ରଫିଟ ଆସିଲା। ବୁଝିପାରିଲ କି ପିଲାମାନେ? କଣ ହେଲା? ରେଣ୍ଟ ଆସିଲା, ୱେଜେସ୍ ଆସିଲା, ଇଣ୍ଟରେଷ୍ଟ ଆସିଲା ଏବଂ ପ୍ରଫିଟ ଆସିଲା। These are the factors of payment, ମାନେ ଆମେ କେମିତି ପେମେଣ୍ଟ କରୁଛେ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ? ଆ ଭିତରେ ଏଠି ଦେଖ, ଲ୍ୟାଣ୍ଡ ଆଉ ଆମେ ଲ୍ୟାଣ୍ଡ ଆଉ ରେଣ୍ଟ ଦଉଛେ, ଲ୍ୟାଣ୍ଡ ଏବଂ ରେଣ୍ଟ ଦେଲେ, ଏ ଲ୍ୟାଣ୍ଡ ରେଣ୍ଟ ଭିତରେ ଗୋଟେ ମିଡିଏଟର କାମ କରନ୍ତି। ତମେ ମନେକର ଦେଖ, ଏଇ ଯୋଉ ଲେବର ଅଛି, ତମ ମନେକର ଗୋଟେ ସଂସ୍ଥାରେ ଗୋଟେ ଚାକିରି କରୁଛ, ତମେ ଗୋଟେ ସଂସ୍ଥାରେ ପିଲାମାନେ ଚାକିରି କରୁଛ, ସିଏ ତମକୁ ଯଦି ତମେ ଗୋଟେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ମନେକର ଧର ତମେ ଆମର ଟାଟାରେ କାମ କରୁଛ। ଯଦି ଟାଟାରେ କାମ କରୁଛ, ଏଇ ଟାଟା କମ୍ପାନୀ ତମକୁ ଡାଇରେକ୍ଟ ଟାଟାର ଯିଏ ସିଇଓ ଅଛନ୍ତି, ସିଏ ଆସି ତମକୁ ସାଲାରୀ ଡାଇରେକ୍ଟ ଦଉଛନ୍ତି? ସାଲାରୀ ଦଉନାହାନ୍ତି ନା ପିଲାମାନେ? ଆ ଭିତରେ ଏଇ ଯୋଉ ଲେବର ଏବଂ ବା ଏଇ ଯୋଉ ହାଉସ ହୋଲ୍ଡ ଓ ବିଜନେସ ହାଉସେସ୍ ଭିତରେ ଜଣେ ମିଡିଏଟର ଭଳିଆ କାମ କରନ୍ତି, ଯାହା ଫଳରେ ଟ୍ରାଞ୍ଜାକ୍ସନ ହେଇଥାଏ ତମମାନଙ୍କୁ, ହେଲା। ଏମାନଙ୍କୁ ଆଙ୍କ ଭିତରେ ଗୋଟେ ଟ୍ରାଞ୍ଜାକ୍ସନ ଥାଏ, ତାକୁ କହିଥାଏ ଆମେ ଫାଇନାନ୍ସିଆଲ। ଯେମିତି କି ତମ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଣ କହିଥାଏ ତାକୁ? ଫାଇନାନ୍ସିଆଲ ଇଣ୍ଟରମିଡିଏଟ୍ସ, ହେଲା। ଏମାନଙ୍କୁ କଣ କୁହାଯାଇଥାଏ? ଫାଇନାନ୍ସିଆଲ ଇଣ୍ଟରମିଡିଏଟ୍ସ, ଯିଏ କି ଏମାନଙ୍କ ଭିତରେ ହାଉସ ହୋଲ୍ଡ ଏବଂ ବିଜନେସ ହାଉସେସ୍ ମଧ୍ୟରେ କଣ କରିଥାଏ ନା ପଇସାର ଲେଣଦେଣ କରିଥାଏ। ଯଦି ଏକ୍ସାମ୍ପଲ ଦେଖିବା, ଏକ୍ସାମ୍ପଲ ରେ କଣ ନେଇପାରିବ? ଯେମିତି ବ୍ୟାଙ୍କ ହେଇଗଲା ପିଲାମାନେ, ଉଦାହରଣ ବ୍ୟାଙ୍କ ହେଇଗଲା, ଷ୍ଟେଟ ବ୍ୟାଙ୍କ, HDFC, ଦେନା ବ୍ୟାଙ୍କ, ଅଲଗା ଅଲଗା ବ୍ୟାଙ୍କ ହେଇଗଲା। ଏନବିଏଫସି ବା ଏନବିଏଫସି ହଉଛି କଣ ପିଲାମାନେ? ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ, ଯେମିତି ମାନାପୁରମ ହେଇଗଲା, ସେମାନେ କଣ ବ୍ୟାଙ୍କ ନହେଲେ ମଧ୍ୟ ସେ ଟ୍ରାଞ୍ଜାକ୍ସନ କରିଥାନ୍ତି। କ୍ଲିୟର ହେଲା? ଏମାନଙ୍କୁ କଣ କହିପାରିବା?
ଫାଇନାନ୍ସିଆଲ ଇଣ୍ଟରମିଡିଏଟ୍ସ। କ୍ଲିୟର ହେଲା କି ପିଲାମାନେ? ବୁଝିପାରିଲ? ଦେନ୍ ଆମେ ଗୋଟି ଗୋଟି କରି ଦେଖିବା କୋଉଠି କଣ ହାଉସ ହୋଲ୍ଡ ଠୁ ଆରମ୍ଭ କରି ସବୁ ଦେଖିବା। ଏତକ ଦିଟାକ ତମମାନେ ବୁଝି ଯାଇଥିବ ଭଲସେ। ଏଠି ମୁଁ ତମମାନଙ୍କୁ କଣ କହିଲି? ପ୍ରଥମେ ଆମେ ଇକୋନୋମିକ ଟ୍ରାନଜାକ୍ସନ କେମିତି ହଉଛି ହାଉସ ହୋଲ୍ଡ କୁ ଦେଖିଲେ ଏବଂ ବିଜନେସ ହାଉସେସ କୁ ଦେଖିଲେ। ଦେନ୍ ହାଉସ ହୋଲ୍ଡ ରେ ଯୋଉ ଚାରିଟା ରହିଛି, ସେ ଚାରିଟାକୁ ଆମେ କଣ କହିଲେ? ଫ୍ୟାକ୍ଟର ଅଫ ପ୍ରଡକ୍ସନ। ପଢିକି ଅଛି ପିଲାମାନେ, ମନେ ରଖିଥାଅ। ସେ ପଚାରି ଦେଇପାରିବ, ପାଞ୍ଚଟା ଅପସନ ଦେଇଦେବ, which not the factor of production ହେଲା। ତମମାନଙ୍କୁ ମନେ ରଖିବାର ଅଛି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଏବଂ entrepreneur are the factor of production. ଏଟା ହଉଛନ୍ତି ଆମର କଣ, ଆକୁ ଆମେ କଣ କହିପାରିବା? ଫ୍ୟାକ୍ଟର ଅଫ ପେମେଣ୍ଟ ମଧ୍ୟ କହିପାରିବା, ଫ୍ୟାକ୍ଟର ଅଫ ପେମେଣ୍ଟ ବୋଲି କହିପାରିବା। କ୍ଲିୟର ହେଲା? ଦେନ୍ ଆଙ୍କ ଭିତରେ ଯେ ମଧ୍ୟସ୍ଥିର କାମ କରନ୍ତି, ଯିଏ ପଇସା ଲଗା ଦବାରେ ସାହାଯ୍ୟ କରନ୍ତି, ତାକୁ ଆମେ କଣ କହୁଛେ ପିଲାମାନେ? ଫାଇନାନ୍ସିଆଲ ଇଣ୍ଟରମିଡିଏଟ୍ସ। ଏକ୍ସାମ୍ପଲ ହେଇଯିବ ବ୍ୟାଙ୍କ ହେଇଯିବ, NBFC ହେଇଯିବ, ଅଲଗା ଅଲଗା ଏସବୁ ହେଇଯିବ ପିଲାମାନେ। This help in transaction. These are the helps in transaction of household and business between household and business company, business houses. Clear ହେଲା? ଏଣ୍ଟରପ୍ରେନର କଥା ଏତକ ସବୁ ମାନେ ତମମାନଙ୍କୁ ବୁଝି ଯାଇଥିବ। ଏବେ ଆମେ ଗୋଟେ ଗୋଟେ ଦେଖିବା ପିଲାମାନେ। ପ୍ରଥମ ହଉଛି ସମସ୍ତେ ହେଡିଂ ଦବ ଲ୍ୟାଣ୍ଡ। କଣ ଦବ ପିଲାମାନେ ନା ଲ୍ୟାଣ୍ଡ ର ହେଡିଂ ଦବ। ଲ୍ୟାଣ୍ଡ କଣ ନା ଲ୍ୟାଣ୍ଡ ହଉଛି ପିଲାମାନେ, ଯଦି ଆମେ ଇକୋନୋମିକ୍ସ ର ଯଦି ଜୋଗ୍ରାଫି ଦେଖୁଛେ, it is the part of lithosphere. କିନ୍ତୁ ଆମେ ଯଦି କାହା କଥା ଦେଖୁଛେ ପିଲାମାନେ, ଏଥିରେ ଦେଖିବା କାହା କଥା? ଯଦି ଆମେ ଇକୋନୋମିକ୍ସ ରେ ଦେଖୁଛେ ପିଲାମାନେ, ଇକୋନୋମିକ୍ସ ରେ these are not the part of lithosphere. କିନ୍ତୁ ଏଟା ପାର୍ଟ ନୁହେଁ। ଏଟା କଣ ପିଲାମାନେ? ଏଟା ହଉଛି ଗୋଟେ ଆମର କାହାର any gift of any type, gift of any land is the any nature's gift. Nature's gift କଣ ହେଲା? ଲ୍ୟାଣ୍ଡ ହଉଛି କିଛି ଗୋଟେ ନେଚର୍ସ ଗିଫ୍ଟ। ଯଦି ତମାନେ ସମୁଦ୍ର ଭିତରକୁ ପିଲାମାନେ ଗଲ, କୋଉଠି ଗଲ? ସମୁଦ୍ର ଭିତରକୁ ଗୋଟେ ଗଲ, ସମୁଦ୍ର ଭିତରକୁ ଗୋଟେ ଯାଇକି ତମେ ଗୋଟେ ଚାହା ଦୋକାନ ସମୁଦ୍ର ଭିତରେ ଖୋଲିଲ। ଯୋଉ ଚାହା ଦୋକାନଟା ସମୁଦ୍ର ଭିତରେ ଖୋଲିଲ, ଯୋଉଠି ଖୋଲିଲ, ସେଇଟା ହଉଛି ଲ୍ୟାଣ୍ଡ। ବୁଝିପାରିଲ କି? ସେଥିପାଇଁ ୟାକୁ କୁହାଯାଏ ଲ୍ୟାଣ୍ଡ is the economics ର ଡେଫିନେସନ ଅନୁସାରେ ଏନି ନେଚର୍ସ ଗିଫ୍ଟ। ଗୋଟେ ନେଚର ବା ପ୍ରକୃତିର ଦାନକୁ, ବରଦାନକୁ ଆମେ କହିବା କଣ? ନେଚର ବୋଲି କହିପାରିବା। ଲ୍ୟାଣ୍ଡ ବଦଳରେ ଆମେ କଣ ଦଉଥିଲେ ପିଲାମାନେ? ଲ୍ୟାଣ୍ଡ ବଦଳରେ ସାର୍ ଆମେ ଦଉଥିଲେ ରେଣ୍ଟ ଦଉଥିଲେ। ଲ୍ୟାଣ୍ଡ ବଦଳରେ କଣ ଦଉଥିଲେ? ଲ୍ୟାଣ୍ଡ ବଦଳରେ ସାର୍ ଆମେ ଦଉଥିଲେ ରେଣ୍ଟ ଦଉଥିଲେ ବା ଭଡା ଦଉଥିଲେ, ରେଣ୍ଟ ଦଉଥିଲେ ବା ଭଡା ଦଉଥିଲେ। ଏ ରେଣ୍ଟ କୁ ନେଇକରି ପିଲାମାନେ ଦିଟା ଆପ୍ରୋଚ ଅଛି ବା ଦିଟା ଥିଓରି ଅଛି। First of all, we discuss about the classical approach. ପ୍ରଥମେ କଣ ହେଲା ନା ପ୍ରଥମେ ଆସିଲା କ୍ଲାସିକାଲ ଆପ୍ରୋଚ। Classical approach. ସେକେଣ୍ଡରେ କଣ ଆସିବ? In other hand, it will be the modern approach. ସେକେଣ୍ଡରେ କଣ ଆସିବ ପିଲାମାନେ? Modern approach. ପ୍ରଥମେ ଆସିଲା କ୍ଲାସିକାଲ ଆପ୍ରୋଚ, ଦେନ୍ ଆସିଲା ମଡର୍ନ ଆପ୍ରୋଚ। ଦେଖ, ତମେ ଯଦି କ୍ଲାସିକାଲ ମାନେ କଣ ବୁଝୁଥିବ ପିଲାମାନେ? କ୍ଲାସିକାଲ ମାନେ ତମେ ସମସ୍ତେ ଜାଣିଥିବ, ଏଟା ହଉଛି ପାରମ୍ପରିକ ହେଲା, ଏଟା ହଉଛି ପାରମ୍ପରିକ। ମଡର୍ନ ହଉଛି କଣ? ଏଟା ମଡର୍ନ ମାନେ ଆଧୁନିକ, ଆଧୁନିକ। ବୁଝିପାରିଲ ନା? ଏଟା ହଉଛି କ୍ଲାସିକାଲ ଆପ୍ରୋଚ। ମାନେ ଦେଖ, ଯଦି ଆମେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଦେଖିବା, କ୍ଲାସିକାଲ ସଙ୍ଗ ଦେଖିବା, ଯୋଉମାନେ କ୍ଲାସିକାଲ ଡ୍ୟାନ୍ସ କଥା ଦେଖିଥିବ, କ୍ଲାସିକାଲ ଡ୍ୟାନ୍ସ ରେ ପ୍ରଥମେ କଣ ଆସିବ ପିଲାମାନେ? ଏଟା ସବୁ ପ୍ରି ଡିସାଇଡେଡ ଥାଏ। ଏଟା କଣ ହେଇଥାଏ? ଏଟା ହଉଛି ପ୍ରି ଡିସାଇଡେଡ ଥାଏ। କ୍ଲାସିକାଲ ଡ୍ୟାନ୍ସ ଯେମିତି ପ୍ରି ଡିସାଇଡେଡ ଥାଏ, ଉଦାହରଣ ମନେ ରଖ, ଯେମିତି ଗୋଟେ ଓଡ଼ିଶୀ ବେଳେ ପ୍ରଥମେ କଥା ହେଇଥିବ, ପ୍ରଥମେ କଣ ଆଗ ଫୁଟ ୱାର୍କ ହେଇଥାଏ ଓଡ଼ିଶୀରେ, ଆମ କ୍ଲାସିକାଲ କଥା କହୁଛି, ଫୁଟ ୱାର୍କ ହେଇଥାଏ, ତାପରେ ଲାଷ୍ଟ ଆଡକୁ ତାଙ୍କର ବନ୍ଦନା ଫନ୍ଦନା ହେଇଥାଏ ଆଉ ଫେସିଆଲ ଏକ୍ସପ୍ରେସନ ହେଇଥାଏ। ସେଭଳିଆ ଏଥିରେ ମଧ୍ୟ ସେ କ୍ଲାସିକାଲ ମଧ୍ୟ ଏଇଟା ପ୍ରି ଡିସାଇଡେଡ ହେଇଥାଏ। ଆ ଭିତରେ ଆମେ କାହା ବିଷୟରେ କଥା ହବା? ଆ ବିଷୟରେ ପେମେଣ୍ଟ ଡନ୍, ପେମେଣ୍ଟ ଆ ଭିତରେ କହିପାରିବ ତମେ payment done or received on land। ମାନେ ଆମେ ଆ ଭିତରେ କଣ ହେଇଥାଏ? ଜମି ବଦଳରେ ଆମେ ଯାହା ପେମେଣ୍ଟ ଦେଇଥାଏ, ଲ୍ୟାଣ୍ଡ ବଦଳରେ ଆମେ ଯାହା ପେମେଣ୍ଟ ଦେଇଥାଏ ବା ଆଣିଥାଏ, ତାକୁ ଆମେ ରେଣ୍ଟ ବୋଲି କହିବା। ଏଇଟା କ୍ଲାସିକାଲ ଆପ୍ରୋଚ ଭଳିଆ ଆପ୍ରୋଚ ରେ କୁହାଯାଏ। କିନ୍ତୁ ଯେତେବେଳେ ଆମେ ମଡର୍ନ ଆପ୍ରୋଚ ଯାଉଛେ, ଅଦର ହ୍ୟାଣ୍ଡ ଯେତେବେଳେ ଆମେ ମଡର୍ନ ଆପ୍ରୋଚ କୁ ପିଲାମାନେ ଦେଖୁଛେ, ସେତେବେଳେ ଆମେ ମଡର୍ନ ଆପ୍ରୋଚ ରେ କଣ କହିପାରିବା? ମଡର୍ନ ଆପ୍ରୋଚ ରେ ଦେଖ, ମୁଁ ଯେମିତି ଓଡ଼ିଶୀ କଥା କହିଲି, ଯେତେବେଳେ ଏବେ ତମେ ଅଲଗା ଅଲଗା ନାଚ କଥା ଦେଖ, ଏବେ ଯୋଉ ନୂଆ ନୂଆ ଗୀତରେ ନାଚ ଆସୁଛି, ତାହେଲେ କିଛି ନାଇଁ ଥାଇ ନାଇଁ, ଯାହା ମନ ଇଚ୍ଛା ଯିଏ ନାଚିଲେ ପିଲାମାନେ, ବୁଝିପାରିଲ ନା? ସେମିତି ମଡର୍ନ ଆପ୍ରୋଚ ରେ ରେଣ୍ଟ କୁ କଣ କହିପାରିବ? Rent is payment or payment received or done, payment received or done for the exchange of any of factor, exchange of any of Factor of production. ଆ ପୂର୍ବରୁ ତମମାନଙ୍କୁ କହିଥିଲି ପିଲାମାନେ, ଫ୍ୟାକ୍ଟର ଅଫ ପ୍ରଡକ୍ସନ କଣ। ଆ ପୂର୍ବରୁ ଚାରିଟା କହିଥିଲି ତମକୁ, these are the factor of production ବୋଲି କହିଥିଲି। ଏଗୁଡାକ ଫ୍ୟାକ୍ଟର ଅଫ ପ୍ରଡକ୍ସନ ବୋଲି ତମମାନଙ୍କୁ କହିସାରିଥିଲି, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନର। ହେଲା, ୟା ବଦଳରେ ଆମେ ଯୋଉଟା କଣ ପେମେଣ୍ଟ କରିଥାଏ, ଦେଇଥାଏ ବା ଆଣିଥାଏ ଏକ୍ସଚେଞ୍ଜ କୁ, ମାନେ ଆମେ ଲ୍ୟାଣ୍ଡ ଦେଲେ ତା ବଦଳରେ କଣ ଆଣିଲେ? ରେଣ୍ଟ ଆଣିଲେ। ଲେବର ଦେଲେ ତା ବଦଳରେ ୱେଜ ଆଣିଲେ, ସିଏ ମଧ୍ୟ ଗୋଟେ ପ୍ରକାର ରେଣ୍ଟ ହେଇପାରିବ। ବୁଝିପାରିଲ? ଡେଫିନେସନ କଣ ହେଲା? Rent is payment received or done. ହେଲା, ଆମେ ଦେଇଥାଏ ବା ଆଣିଥାଏ for the exchange of any kind of factor of production କୁ ଆମେ ରେଣ୍ଟ ବୋଲି କହିପାରିବା। କାହା ମତରେ ନା ମଡର୍ନ ଆପ୍ରୋଚ ର ମତରେ ବା ଆଧୁନିକ ଆପ୍ରୋଚ ରେ ଆମେ ଏଟାକୁ କହିପାରିବା। ବୁଝିପାରିଲ? କ୍ଲିୟର ହେଲା କି ପିଲାମାନେ? ନୋଟ କର, ଆକୁ ଜଲ୍ଦି ଜଲ୍ଦି ନୋଟ କର, ଯିବା ନେକ୍ସଟ। ତାପରେ ରେଣ୍ଟ କୁ ପୁଣି ଡିଭାଇଡ କରାଯାଇଛି, ଡିଫରେଣ୍ଟ ଡିଫରେଣ୍ଟ କ୍ଲାସିଫିକେସନ ଅଛି ତାର। ରେଣ୍ଟ ର ଡିଫରେଣ୍ଟ ଟାଇପ ର କ୍ଲାସିଫିକେସନ ଅଛି, ତାକୁ ମଧ୍ୟ ଆମେ ଦେଖିବା। ନୋଟ କର ପିଲାମାନେ, ଜଲ୍ଦି ଜଲ୍ଦି ନୋଟ କର। ବୁଝିପାରିଲ ନା ନାଇଁ ପିଲାମାନେ? ଯଦି ନ ବୁଝିଲ କମେଣ୍ଟ କର ଜଲ୍ଦି ଜଲ୍ଦି। ଚାଲ, ଦେନ୍ ଆସିଲା ଆମର କଣ ନା ରେଣ୍ଟ। ରେଣ୍ଟ କୁ ଯୋଉ ଆମେ ରେଣ୍ଟ କଥା ଦେଖୁଥିଲେ ସାର୍, ଆମେ ରେଣ୍ଟ କଥା ଦେଖୁଥିଲେ, ଏ ରେଣ୍ଟ କୁ ପୁଣି ଆମେ ଫର୍ଦର ଡିଭାଇଡ କରୁଛେ, ଫର୍ଦର ଡିଭାଇଡ କରୁଛେ। ପ୍ରଥମେ କଣ ଆସିଲା? ଆମେ ଏଟାକୁ ଫର୍ଦର ପିଲାମାନେ ପୁଣି ଡିଭାଇଡ କରୁଛେ। ଫର୍ଦର ଡିଭାଇଡ କରି ସାର୍ କଣ ହେଇଛି? ଆକୁ ଯେତେବେଳେ ଡିଭାଇଡ କରୁଛେ, ପ୍ରଥମେ ଆସିଲା କ୍ୱାସି ରେଣ୍ଟ। କଣ ଆସିଲା? କ୍ୱାସି। ଫାର୍ଷ୍ଟ ଆସିଲା ସାର୍ କ୍ୱାସି ରେଣ୍ଟ। ଦେନ୍ ଆସିଲା ଆମର ସେକେଣ୍ଡ ଆସେ, ଆଉ ଅଲଗା ଅଛି, ସେଗୁଡା ସବୁ ନର୍ମାଲ। ଏଇ ଦିଟା ମେନଲି ତମମାନଙ୍କୁ ମନେ ରଖିବାର ଅଛି ପିଲାମାନେ, ଏବଂ ସହଜରେ ମୁଁ ବୁଝେଇଦେବି କିଛି ଇମ୍ପୁଟେଡ ରେଣ୍ଟ। ବୁଝିପାରିଲ? ଗୋଟେ ଆସିଲା କ୍ୱାସି ରେଣ୍ଟ, ଆଉ ଗୋଟେ ଆସିଲା ଇମ୍ପୁଟେଡ ରେଣ୍ଟ। କ୍ଲିୟର ହେଲା? କ୍ୱାସି ରେଣ୍ଟ ରେ ପିଲାମାନେ କଣ ହୁଏ? ଏକ୍ସାମ୍ପଲ ତମେ ଧର, ମନେକର ଗୋଟେ ଉଦାହରଣ ମୁଁ ତମମାନଙ୍କୁ କହୁଛି ପିଲାମାନେ, ଶୁଣ, ମନ ଦେଇକି ଶୁଣ। ତମେ ଗୋଟେ ଘଣ୍ଟା ଦୋକାନକୁ ଯାଉଛ, ଗୋଟେ ଘଣ୍ଟା ଦୋକାନକୁ ଯାଇଛ ବା ହ୍ୱାଟଏଭର ତମେ ଗୋଟେ ଷ୍ଟୋରକୁ ଯାଇଛ, ହେଲା। ସେଠି ତମମାନଙ୍କୁ କଣ ହେଲା, ଗୋଟେ ସାର୍ଟ ମନେକର, ସାର୍ଟ ହଉ ଘଣ୍ଟା ହଉ କଣ ଗୋଟେ ପସନ୍ଦ ଆସିଲା। ଏ ସାର୍ଟ ରେ ତମମାନେ ତାର ପ୍ରାଇସ୍ ହଉଛି 2000 ଟଙ୍କା। ପ୍ରାଇସ୍ ତାର ପିଲାମାନେ କେତେ? ବୁଝିପାରିଲ? ସାର୍ଟଟା ତମେ 2000 ଟଙ୍କା ତାର ପ୍ରାଇସ୍ ଅଛି, କିନ୍ତୁ ପଇସା ତମର ଲାଗିଯାଇଛି, ତମେ ଯାହା ବଦଳରେ କଣ ଦେଇଦେଲ? 3000 ଟଙ୍କା ଦେଇଦେଲ। ବୁଝିପାରିଲ? ମାନେ 3000 ଟଙ୍କା ଦେଇଦେଲ, ତ ତାର ଫାଇଦା କାହାର ହେଲା ପିଲାମାନେ? ସେଇ ଅର୍ଗାନାଇଜେସନ ବା ସେଇ ଷ୍ଟୋର ବାଲାର ଫାଇଦା ହେଲା। କ୍ଲିୟର ହେଲା କି? ଏଇଟା ହଉଛି ଆମେ କହିବା କ୍ୱାସି ରେଣ୍ଟ ବୋଲି ଆମେ କହିବା, କ୍ୱାସି ରେଣ୍ଟ ବୋଲି କହିବା। ତାର ଡେଫିନେସନ କଣ କରିବା? ଏଇଟା ହଉଛି ଟେମ୍ପୋରାରୀ ପିଲାମାନେ। ଏଇଟା କଣ ସବୁବେଳେ ହବ କି? ବାଉଳାରେ ହେଇଯାଇଛି ପିଲାମାନେ, ଥରେ ବାଉଳାରେ ତମର ଭୁଲରେ ତାକୁ ପଇସା ଦେଇ ଦେଇଛ। ଏଇଟା ସବୁବେଳେ ଟେମ୍ପୋରାରୀ ଥାଏ। ଏଟା temporary income received by organization. ବୁଝିପାରିଲ? ଏଟା ହଉଛି କ୍ୱାସି ରେଣ୍ଟ, ଟେମ୍ପୋରାରୀ ଇନକମ ଟା। ମୁଁ ଯୋଉଟା ଉଦାହରଣ ଦେଲି, ଏଇ ଉଦାହରଣ ପିଲାମାନେ ତମେ ମନେ ରଖିବାକୁ ଚେଷ୍ଟା କରିବ। ଦେନ୍ ଇମ୍ପୁଟେଡ ରେଣ୍ଟ ଆସିଲା। ଇମ୍ପୁଟେଡ ରେଣ୍ଟ ଆସିଲା। ଇମ୍ପୁଟେଡ ରେଣ୍ଟ ର ସେମିତି ଉଦାହରଣ ତମମାନେ ନିଅ। ତମେ ପିଲାମାନେ, ମୁଁ ସେୟାର କରିବାକୁ ବାର ବାର କହୁଛି, ସେୟାର କରୁନ। ସେମିତି ତମମାନେ ଘରେ ବି କଥା ଶୁଣ। ତମେ ଯାଇକି ରାତିରେ ଘରେ ପହଞ୍ଚିଲ, ରାତିରେ କଣ ହେଲା? ରାତିରେ ଯାଇକି ତମେ ଘରେ ପହଞ୍ଚିଲ ଏବଂ କଥା ହଉଥିଲ ଫୋନରେ, ତମମାନେ କଣ ହଉଥିଲ? କଥା ହଉଥିଲ ଏବଂ ରାତିରେ ତମମାନଙ୍କ ଘରେ ବାପା ହୁଅନ୍ତୁ ବୋଉ ହୁଅନ୍ତୁ ଧରି ପକେଇଲେ। ତାପରେ କଣ କରିବେ? ତମକୁ ଘରୁ ନେଇକି ବାହାର ଛାଡ଼ିଦେଲେ। ଯେତେବେଳେ ଘରୁ ତମକୁ ବାହାର ଛାଡ଼ିଦେଲେ, ତମେ ସେ ବାହାରେ ଯେତେବେଳେ ରହିବ, ଏ ବାହାରେ ତମମାନେ 10,000 ଟଙ୍କା ତମର ଡେଲି ଖର୍ଚ୍ଚ ହବ, ସରି, ମାସକୁ ଖର୍ଚ୍ଚ ହବ। 10,000 ଟଙ୍କାଟା କଣ ମାସକୁ ଖର୍ଚ୍ଚ ହବ, ରହିବା ଖାଇବା ସବୁ ଅଛି, 10,000 ଟଙ୍କା ଖର୍ଚ୍ଚ ହବ। ଏଇ 10,000 ଟଙ୍କା ତମେ ଯେତେବେଳେ ଘରେ ଥିଲ, ଏଇ 10,000 ଟଙ୍କାଟା ବଞ୍ଚୁଥିଲା ନା ନାହିଁ? ବଞ୍ଚୁଥିଲା ନା ନାହିଁ? ସେଇଟାକୁ ଆମେ ଯୋଉ ବଞ୍ଚୁଥିଲା ଯୋଉ ପଇସାଟାକୁ, ସେଇଟାକୁ ଆମେ ଇମ୍ପୁଟେଡ ରେଣ୍ଟ ବୋଲି କହିବା। ତାହେଲେ ଡେଫିନେସନ ସାର୍ କଣ ଲେଖିପାରିବା? ଡେଫିନେସନ ହଉଛି ଆମେ ଓନରସିପ ଲ୍ୟାଣ୍ଡରେ ଯେତିକି ବଞ୍ଚେଇଥାଏ, କଣ ଲେଖିପାରିବା? Amount of money that saves, ଆମେ ଯେତିକି ସଞ୍ଚୟ କରିଥାଏ ବା ସେଭ୍ କରିଥାଏ, ସେଭ୍ସ ହବ, ସେଭ୍ ହେଇଯିବ due to ownership of land, ownership of land. ବୁଝିପାରିଥିବ ଏଥର ପିଲାମାନେ, ହେଲା? ବା ଘରେ ଥିଲ ବୋଲି ତମେ 10,000 ଟା ବଞ୍ଚୁଥିଲା ତମର, ବୁଝିପାରିଲ ନା? କିନ୍ତୁ ବାହାରେ ରହିଲେ ତମ ଏକ୍ସଟ୍ରା ଖର୍ଚ୍ଚଟା ହଉଛି, ସେଇଟାକୁ ଆମେ ଇମ୍ପୁଟେଡ ରେଣ୍ଟ ବୋଲି କହିବା। ଇମ୍ପୁଟେଡ ରେଣ୍ଟ ଆଉ କ୍ୱାସି ରେଣ୍ଟ ଦିଟାକ ତମମାନେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। କ୍ଲିୟର ହେଲା ପିଲାମାନେ? ଲ୍ୟାଣ୍ଡ କଣ, ରେଣ୍ଟ କଣ ତମମାନେ ବୁଝିପାରିଲ। ଯାହା କ୍ୱେଶ୍ଚିନ୍ ପକେଇଲେ ତମମାନେ କରିପାରିବ। କ୍ଲିୟର ହେଲା? ଯିବା ନେକ୍ସଟ କୁ। ହଁ, ଚାଲ। ଦେନ୍ ଆମେ ସାର୍ ପଢିଥିଲେ, ଦେନ୍ ଆମେ ପଢିଥିଲେ ଲେବର କଥା ପଢିଥିଲେ। ଲେବରରେ ଲେବର କଥା ପଢିଥିଲେ ବା ଶ୍ରମିକ କଥା ପଢିଥିଲେ। ଲେବରରେ ପିଲାମାନେ କିଛି ନାହିଁ, ଲେବରରେ ଡାଇରେକ୍ଟ ତମମାନେ ସମସ୍ତେ ଜାଣିଥିବ ଲେବର କଣ, ଲେବର କାହାକୁ କୁହାଯାଏ, ଏସବୁ ଲେବରରେ ଡାଇରେକ୍ଟ ଡେଫିନେସନ ତମମାନେ ଲେଖିପାରିବ। Labour is a person, ଇଏ ହଉଛନ୍ତି ଜଣେ ବ୍ୟକ୍ତି ଯିଏ who exerts Physical or mental power to complete a task. ଗୋଟେ ରିୱାର୍ଡ ଆଶାରେ ପିଲାମାନେ, ହେଲା, ଗୋଟେ ରିୱାର୍ଡ ହଉ ବା ସାଲାରୀ ହଉ, ତାର ଆଶାରେ ଗୋଟେ ଲୋକ ତାର ମାନସିକ ଏବଂ ଶାରୀରିକ ଦକ୍ଷତାକୁ ଖଟାଇକିରି କଣ କରିଥାଏ, ଯୋଉ କାମ କରିଥାଏ, ଯେ କାମ କରିଥାଏ, ତାକୁ ଆମେ ଲେବର ବୋଲି କହିବା। ଲେବର ତା ବଦଳରେ କଣ ପାଇବ ପିଲାମାନେ? ଏଠି ତମମାନଙ୍କୁ ଯେମିତି କହିଲି, ଲେବର କଣ ପାଇବ? ଲେବର ଏଠି ତମମାନେ ଦେଖିଲେ ଆମେ ରିୱାର୍ଡ ପାଉଛି। ଏଠି ସେ କଣ ପାଉଛି? ୱେଜେସ୍ ପାଉଛି ବା ସାଲାରୀ ପାଉଛି। ଏଟାକୁ ୱେଜେସ୍ ଟାକୁ କଣ କରିବା? ଆଦେହରେ କିଛି ବୁଝିବ ନାହିଁ, ନଥିଙ୍ଗ ଟୁ ଅଣ୍ଡରଷ୍ଟାଣ୍ଡ ପିଲାମାନେ। ୱେଜେସ୍ ହଉଛି ତମମାନେ ସମସ୍ତେ ଜାଣିଛ, ଏଟା ବେତନ ବା ଆମେ ତାକୁ ସାଲାରୀ ମଧ୍ୟ କହିପାରିବା। କଣ ପାଉଛି ନା ସାଲାରୀ ବା ବେତନ ପାଉଛି, ଆମେ ତାକୁ କହିପାରିବା। ଆମେ କଣ କଣ ପଢିଲେ? ଯୋଉଟା ଆମର ଫ୍ୟାକ୍ଟର ଅଫ ପ୍ରଡକ୍ସନ ଥିଲା, ଲ୍ୟାଣ୍ଡ ଦେଖିଦେଲେ, ଲେବର ମଧ୍ୟ ଦେଖିଦେଲେ। ଏଟା ସେକେଣ୍ଡ ଥିଲା ପିଲାମାନେ, ଲ୍ୟାଣ୍ଡ ଏବଂ ଲେବର ଦେଖିଦେଲେ। କ୍ଲିୟର ହେଲା ପିଲାମାନେ? ଲେବରଟାକୁ ସମସ୍ତେ ନୋଟ କର। Labour is a person who exert physical or mental, ଏଠି ମୁଁ ଲେଖି ଦଉଛି ମାନସିକ ଓ ଶାରୀରିକ, ହେଲା, ମାନସିକ ଶାରୀରିକ ତାର ଦକ୍ଷତା, ତାର ବୁଦ୍ଧିଟାକୁ ଖଟେଇକିରି ଯୋଉଟା କାମଟା କରିଥାଏ, କମ୍ପ୍ଲିଟ କରିଥାଏ, ଗୋଟେ ଟାସ୍କକୁ କମ୍ପ୍ଲିଟ କରିଥାଏ, ତାକୁ ଆମେ ଲେବର ବୋଲି କହିଥାଏ। ବୁଝିପାରିଲ? ଏ ଦିଟା ବୁଝିଗଲ, ଲ୍ୟାଣ୍ଡ ଏବଂ ଲେବର ବୁଝିଲ। ଦେନ୍ ଯିବା ନେକ୍ସଟ କୁ, ଫ୍ୟାକ୍ଟର କୁ। ନେକ୍ସଟ ଫ୍ୟାକ୍ଟର କଣ ଆମେ ଲେଖିଥିଲେ ସାର୍? ନେକ୍ସଟ ଫ୍ୟାକ୍ଟର ଆପଣ ଲେଖିଥିଲେ କ୍ୟାପିଟାଲ। କଣ ଲେଖିଥିଲେ? କ୍ୟାପିଟାଲ। ବୁଝିପାରିଲ? ମୁଁ ଲେଖିଥିଲି ତମମାନଙ୍କୁ କ୍ୟାପିଟାଲ। ତମମାନଙ୍କୁ ମୋର ଏଠି ଗୋଟେ କୋଶ୍ଚିନ୍ ରହିବ ପିଲାମାନେ, ମତେ ତମେମାନେ କୁହ, ଏ ଯୋଉ କ୍ୟାପିଟାଲ ଲେଖିଲି, ହେଲା, ତମମାନେ ଆଉ ଗୋଟେ ୱାର୍ଡ ଶୁଣିଥିବ, ସମସ୍ତେ ଶୁଣିଥିବ, ୱେଲ୍ଥ ବୋଲି ଶୁଣିଥିବ। ହେଲ୍ଥ is wealth ଯେମିତି ଶୁଣିଥିବ, ସମସ୍ତେ ୱେଲ୍ଥ ୱାର୍ଡଟା ଶୁଣିଥିବ। ଏ ୱେଲ୍ଥ ୱାର୍ଡଟା ଶୁଣିଥିବ ନା ନାଇଁ ପିଲାମାନେ? ଏ ୱେଲ୍ଥ ଆଉ କ୍ୟାପିଟାଲ ସମାନ କି? ୱେଲ୍ଥ ଆଉ କ୍ୟାପିଟାଲ ସମାନ କି? ଜଲ୍ଦି ଜଲ୍ଦି କମେଣ୍ଟ କର, ଜଲ୍ଦି କମେଣ୍ଟ କର ପିଲାମାନେ। Is this same? Wealth and capital is same or different? ଜଲ୍ଦି କମେଣ୍ଟ କର। ଗୋଟେ ମିନିଟ ସମୟ ପିଲାମାନେ ତମମାନେ ଜଲ୍ଦି କମେଣ୍ଟ କର। ହେଲା, ମୁଁ କଣ କହିବି ପିଲାମାନେ, ୱେଲ୍ଥ ହଉଛି, ଏଟା ହଉଛି ଡିଫରେନ୍ସ, ଏ ସମାନ ନୁହେଁ। ଇଏ ହଉଛନ୍ତି କଣ? ଡିଫରେନ୍ସ। ଏଟା ହଉଛି ଡିଫର କରେ। କ୍ୟାପିଟାଲ ୱେଲ୍ଥ ହଉଛି ଡିଫର। କେମିତି ଡିଫର କରେ? Wealth is the total money. ଆମ ପାଖରେ ଯେତିକି ଟଙ୍କା ଅଛି, ଏଟା ହଉଛି ୱେଲ୍ଥ। କଣ? Total money. ଆମ ପାଖରେ ଯେତିକି ଟଙ୍କା ଅଛି ଆମେ ତାକୁ କହିବା, ଆମ ପାଖରେ ଯେତିକି ଧନ ସମ୍ପତ୍ତି ଅଛି ତାକୁ ଆମେ ୱେଲ୍ଥ ବୋଲି କହିବା। ମାନେ ମୋ ପାଖରେ 10ଟା ଗାଡି ଅଛି, 10ଟା କାର ଅଛି, 10ଟା ବାଇକ୍ ଅଛି, 10ଟା ବଙ୍ଗଳା ଅଛି, 10 କୋଟି ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଅଛି। ବୁଝିପାରିଲ? These are the wealth. ଆମ ପାଖରେ ଯେତିକି ସମ୍ପୂର୍ଣ୍ଣ ଅଛି ତାକୁ ଆମେ ୱେଲ୍ଥ ବୋଲି କହିବା। କ୍ୟାପିଟାଲ କଣ? କ୍ୟାପିଟାଲ ହଉଛି ୱେଲ୍ଥ ର ପାର୍ଟ, ଯେତିକି ଆମେ ପ୍ରଡକ୍ସନରେ ପିଲାମାନେ ଖର୍ଚ୍ଚ କରିବା। These are the part of capital. ହେଲା, ୱେଲ୍ଥ ହଉଛି କଣ? ମାନେ କ୍ୟାପିଟାଲ ହଉଛି କଣ? ଏଟା ହଉଛି ପାର୍ଟ। ଏଟା କଣ? ଏଟା ହଉଛି ପାର୍ଟ ପିଲାମାନେ। କାହାର ପାର୍ଟ? ଯେତିକି ପାର୍ଟ ଆମେ ଇନକ୍ଲୁଡ କରୁଛେ, ହେଲା, ପାର୍ଟ ଅଫ, ମୁଁ ଲେଖି ଦଉଛି ପିଲାମାନେ, part of wealth which is included in production. ମୋର ଯେତିକି ଟଙ୍କା ପିଲାମାନେ ଅଛି, ଯେତିକି ବାଇକ୍ ଅଛି, ତା ଦେହରୁ ଯେତିକି ଅଂଶ, ଏଇ ୱେଲ୍ଥ ରୁ ଯେତିକି ଅଂଶ ମୁଁ ଲଗେଇଲି କିଛି ଗୋଟେ ପ୍ରଡ୍ୟୁସ କରିବାକୁ, ପ୍ରଡକ୍ସନ ଆକ୍ଟିଭିଟି ଲେଖିପାରିବ, ପ୍ରଡକ୍ଟ ପ୍ରଡ୍ୟୁସ କରିବା ପାଇଁ ଲଗେଇଲି, ତାକୁ ଆମେ କ୍ୟାପିଟାଲ ବୋଲି କହିବା। ବୁଝିପାରିଲ? କ୍ଲିୟର ହେଲା? ହଁ। ତାପରେ ଏ କ୍ୟାପିଟାଲ ଯୋଉ କହିଲେ, ଆମେ ଯୋଉ ପୁଞ୍ଜି କଥା କହିଲେ, ମନେକର ତମେ ଏକ୍ସାମ୍ପଲ ନେଇପାରିବ, ଏ କ୍ୟାପିଟାଲ ବିଭିନ୍ନ ପ୍ରକାର ଅଛି। କ୍ୟାପିଟାଲ କଣ ହବ? କ୍ୟାପିଟାଲ ସାର୍ ବିଭିନ୍ନ ପ୍ରକାରର ତମମାନଙ୍କର କ୍ୟାପିଟାଲ ଦେଖିବାକୁ ମିଳେ। ଯେମିତି କି ଫର ଏକ୍ସାମ୍ପଲ ଦେଖିଦବ, ହେଲା, ଗୋଟେ ତମ ଫିକ୍ସଡ କ୍ୟାପିଟାଲ ଅଛି। ମନେକର ତ ଏକ୍ସାମ୍ପଲ ନେଇକି ଦେଖ, ଲ୍ୟାଣ୍ଡ କଥା ଦେଖିଲ। ଏଠି କାହା କଥା ଦେଖିଲ? ଲ୍ୟାଣ୍ଡ କଥା ଦେଖିଲ। ଲ୍ୟାଣ୍ଡ ର ପ୍ରାଇସ୍ ତମେ ମାନେ କେତେ ରଖିଲ? 30 ଲକ୍ଷ ଟଙ୍କାରେ ତମେ ଗୋଟେ ଲ୍ୟାଣ୍ଡ କିଣିଲ। ଯେତେବେଳେ ଲ୍ୟାଣ୍ଡ ଟା କିଣିଲ, ତମେ ଏଠି ଯୋଉ 30 ଲକ୍ଷର କିଣିଲ, ଏଠି କେତେ ପ୍ରଡ୍ୟୁସ କରିବ ସେଟା କଣ କେତେ? ତମେ ଏଠି ଗୋଟେ ଗୋଟେ କଣ ଜିନିଷ ପ୍ରଡ୍ୟୁସ କର ବା 500ଟା ଜିନିଷ ପ୍ରଡ୍ୟୁସ କର ବା 5000 ଜିନିଷ ପ୍ରଡ୍ୟୁସ କର, this the fix ହେଲା, ଫିକ୍ସ। ଏଇ 30 ଲକ୍ଷଟା କଣ ତାକୁ ଲ୍ୟାଣ୍ଡ ତମେ ଦେଇ ସାରିଛ, ରେଣ୍ଟ ଦେଇ ସାର, କିଣି ସାର, ଏଇଟା ତ ଆମେ କଣ କହିପାରିବା? ଫିକ୍ସଡ। ଆଉ କଣ କହିପାରିବା? Fixed capital. ଏଟା ହଉଛି ଫିକ୍ସଡ ହେଇଗଲା, ଆମେ ତାକୁ ଦବା ବୋଲି ଫିକ୍ସଡ ହେଇଗଲା ଯେତେବେଳେ ଲ୍ୟାଣ୍ଡଟା ଆମେ କିଣି ଦେଇଛେ। କିନ୍ତୁ ଆଉ ଯଦି ଫର ଏକ୍ସାମ୍ପଲ ଆମେ ଗୋଟେ ଆଉ ଅଲଗା ଏକ୍ସାମ୍ପଲ ନବା, ଇଲେକ୍ଟ୍ରିସିଟି କଥା ନବା। କାହା କଥା ନବା? ଇଲେକ୍ଟ୍ରିସିଟିର ଏକ୍ସପେନ୍ସେସ୍ କଥା ନବା। ତମେ ଯେତିକି ଜାଳିବ, ଯଦି ତମେ ବର୍ଷ ସାରା କିଛି ପ୍ରଡ୍ୟୁସ ନ କଲ, ତମର ଇଲେକ୍ଟ୍ରିସିଟି କନଜ୍ୟୁମସନ ଟା କିଛି ରହିବନି, ତାହେଲେ ତମର ଇଲେକ୍ଟ୍ରିକ ବିଲ୍ ଟା ବି ଅଧିକ କମ ଆସିବ। ତାହେଲେ କଣ ହବ? ଆକୁ ଆମେ ଯେତେବେଳେ ତମେ ପ୍ରଡକ୍ସନ ଟା ବଢିବ, ମାନେ ମାସକରେ ତମେ 500, ଯୋଉ ବର୍ଷକରେ ତମେ 365 ରୁ 365 ଦିନ ଯାକ କାମ କର ବା ମାସକରେ 30 ରୁ 30 ଦିନ ଯାକ କାମ କର, ତାହେଲେ ଇଲେକ୍ଟ୍ରିସିଟିର ବିଲ୍ ଟା କଣ ହବ? ଇନକ୍ରିଜ ହବ ନା ନାଇଁ? ଇନକ୍ରିଜ ହବ। ସେଥିପାଇଁ ଏଇଟା କଣ କହିପାରିବା? ଆକୁ ୱାର୍କିଂ କ୍ୟାପିଟାଲ ବୋଲି କହିବା। Working capital.
କ୍ଲିୟର ହେଲା ପିଲାମାନେ? ଦିଟା ଟାଇପର capital, fixed capital, working capital. Fixed capital ଯୋଉଟା ଆମେ ଇନଭେଷ୍ଟ କରିସାରିଛେ already, that the fixed capital ହେଲା। ଆଉ ଯେତିକି ଏକ୍ସପେନ୍ସେସ୍ କରୁଛେ, ଯେତିକି ଆଗକୁ ବଢୁଛେ, ଯଦି electricity expenses increase in production, ଆମେ ମନେକର ଏକ୍ସାମ୍ପଲ ଏଇଟା ଦେଖିଲେ, ଇଲେକ୍ଟ୍ରିସିଟି ଆକୁ କଣ କହିପାରିବା ଆମେ? ୱାର୍କିଂ କ୍ୟାପିଟାଲ ବୋଲି କହିପାରିବା। କ୍ଲିୟର ହେଲା କି ପିଲାମାନେ? ବୁଝିପାରିଲ? ନୋଟ କର ଏକ୍ସାମ୍ପଲ ଗୁଡାକ, ତମମାନେ ମଧ୍ୟ ଟିକେ ମନେ ରଖିବାକୁ ଚେଷ୍ଟା କର, ଯାହା ଫଳରେ ତମମାନଙ୍କୁ ସହଜ ହବ ଜାଣିବା ପାଇଁ। କ୍ଲିୟର ହେଲା? ଯିବା ନେକ୍ସଟ କୁ। ନେକ୍ସଟ ଆମେ ତିନିଟାକ ଦେଖିଦେଲେ। ଫୋର୍ଥ ରେ ସାର୍ କିଏ ଆସିଲା? ଫୋର୍ଥ ରେ ଆସିଲା ଏଣ୍ଟରପ୍ରେନ୍ୟୁର କଥା କହିଥିଲି। ଆଜିର ଯଦି ଦୁନିଆ ଦେଖିବ, ଏଇଥିରେ ସବୁ ଚାଲିଛି। ଏଣ୍ଟରପ୍ରେନ୍ୟୁର ସାର୍ କଣ? ଯିଏ ପିଲାମାନେ ଗୋଟେ ଏଣ୍ଟରପ୍ରେନ୍ୟୁର ହଉଛି ସିଏ ଗୋଟେ ଆଇଡିଆକୁ ଯିଏ ଏକ୍ସିକ୍ୟୁଟ କରେ। ଗୋଟେ ଆଇଡିଆ ମୁଁ ଭାବିଲି, ଯଦି ତାକୁ ଏକ୍ସିକ୍ୟୁଟ କରିଦେଲି, ଯଦି ମୁଁ ଠିକ ରାସ୍ତାରେ ପଳେଇଲି, ତାକୁ ଆମେ ଏଣ୍ଟରପ୍ରେନ୍ୟୁର ବୋଲି କହିବା। ଯାର ଫଙ୍କସନ ଗୁଡାକ ତମମାନଙ୍କୁ ପଚାରିଥାଏ। ଫଙ୍କସନ କଣ ହବ ସାର୍? ଫଙ୍କସନ ହଉଛି ଡିଫରେଣ୍ଟ ଟାଇପ ର ଫଙ୍କସନ ଥାଏ, ଯେମିତି କି ତମମାନେ କହିପାରିବ ଫଙ୍କସନ କଣ? ଆଇଡିଆ ଅଫ ପ୍ରଡକ୍ସନ, ମାନେ ପ୍ରଡକ୍ସନ କଣ ହବ ତାର ଆଇଡିଆ ଦେଇଥାଏ। This the main function. ଏଟା ମନେ ରଖିଥା, ଏଟା ହଉଛି ମେନ୍ ଫଙ୍କସନ। ସେକେଣ୍ଡ ରେ କଣ ଆସିବ? ପ୍ଲାନିଂ କରିବ। ଗୋଟେ ପ୍ରଡକ୍ସନ ଯଦି କରିବି, କେମିତି ପ୍ରଡକ୍ସନ କରିବି, କଣ କଣ ଆଣିବି, ତା ପାଇଁ ଗୋଟେ ପ୍ଲାନିଂ କରିବାକୁ ପିଲାମାନେ ପଡିବ। ଥାର୍ଡ ରେ କଣ ଆସିବ? ଏକ୍ସିକ୍ୟୁଟ କେମିତି କରିବ ସେଇଟା ଆସିବ। ଫୋର୍ଥ ରେ ଆସିବ କଣ ପିଲାମାନେ ନା ମ୍ୟାନେଜମେଣ୍ଟ କେମିତି କରିବ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହଉ, ଲୋକଙ୍କ ମ୍ୟାନେଜମେଣ୍ଟ ହଉ, ଲେବର ମ୍ୟାନେଜମେଣ୍ଟ ହଉ, ସବୁ କିଛିର ମ୍ୟାନେଜମେଣ୍ଟ କେମିତି କରିବ, ସେଇଟା ମଧ୍ୟ ଏଣ୍ଟରପ୍ରେନ୍ୟୁର ଆସିବ। ଆଉ ଗୋଟେ ସବୁଠାରୁ ବଡ ବା ମେଜର ଫଙ୍କସନ ହଉଛି ପିଲାମାନେ ରିସ୍କ ଟେକିଂ। ସବୁଠୁ ବଡ କଣ ପିଲାମାନେ? Risk taking. ଏଟା ହଉଛି ମେଜର, ମନେ ରଖିଥାଅ, ଏଟା ହଉଛି ମେଜର, ସବୁବେଳେ ଏଇଟା ପଡିଥାଏ, ଏଇଟା ହଉଛି ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ବୁଝିପାରିଲ? ଏଣ୍ଟରପ୍ରେନ୍ୟୁର କଣ ହେଲା? Risk taking. Idea of production ହେଲା, ପ୍ଲାନିଂ ହେଲା, ଏକ୍ସିକ୍ୟୁଟ କଲା, ମ୍ୟାନେଜମେଣ୍ଟ କଲା। କିନ୍ତୁ ସବୁଠାରୁ ଅଧିକ ହଉଛି ଯେତେବେଳେ ଗୋଟେ ପ୍ଲାନିଂ କରୁଛି, ମ୍ୟାନେଜମେଣ୍ଟ କରୁଛି, ସବୁ ଭିତରେ ପିଲାମାନେ ରିସ୍କ ଥାଏ। ତାର କଣ ଅଛି? ରିସ୍କ ଅଛି। ସବୁ ରିସ୍କ କୁ ନେଇକି ଏଣ୍ଟରପ୍ରେନ୍ୟୁର ଟା ଆଗକୁ ବଢିଥାଏ ପିଲାମାନେ। ବେଳେ ବେଳେ ଫେଲ ହେଇଥାଏ, ବେଳେ ବେଳେ ସକ୍ସେସ ପାଇଥାଏ। ଏଣ୍ଟରପ୍ରେନ୍ୟୁର କଣ ଲାଭ ଥାଏ ପିଲାମାନେ? ଏଣ୍ଟରପ୍ରେନ୍ୟୁର ସାର୍ କଣ ଲାଭ ଥାଏ? ଏଣ୍ଟରପ୍ରେନ୍ୟୁର କଣ ପାଇଥାଏ? ମୁଁ ତମମାନଙ୍କୁ ଆଗ କହିଛି। ସେ କଣ ପାଇଥାଏ? ସେ ପ୍ରଫିଟ ପାଇଥାଏ। ସେ କଣ ପାଇଥାଏ? ପ୍ରଫିଟ ବା ଲାଭ କମେଇ ଥାଏ ପିଲାମାନେ। ବୁଝିପାରିଲ? ଆମର ପଢିଥିଲେ ଆମେ ଫ୍ୟାକ୍ଟର ଅଫ ପ୍ରଡକ୍ସନ ଟା ପଢିଥିଲେ, ନ୍ୟାସନାଲ ଇନକମ ଅଣ୍ଡରରେ ଆମେ ଏତକ ପଢିଥିଲେ ପିଲାମାନେ। ବୁଝିପାରିଲ ନା ନାଇଁ? ଚାରିଟାକ ପଏଣ୍ଟ ତମମାନଙ୍କୁ କ୍ଲିୟର କରିଦେଲି। ଏବେ ଯାହା ଆସିବ ମଧ୍ୟ ତମେ କରିପାରିବ। ତାପରେ ଆଜିର କ୍ଲାସ ପିଲାମାନେ ଏଇଠି ରଖିବା। ଯଦି କ୍ଲାସଟା ଭଲ ଲାଗିଛି, ସମସ୍ତଙ୍କୁ ପିଲାମାନେ ସବୁଦିନ ଭଳି ରିକ୍ୱେଷ୍ଟ କରୁଛି, ସେୟାର କର। ଇକୋନୋମିକ୍ସ ର କ୍ଲାସ ଅଲରେଡି ଏଟା 12 ନମ୍ବର କ୍ଲାସ ବୋଧେ, 11ଟା କ୍ଲାସ ଆଗରୁ ହେଇସାରିଛି। ଯୋଉମାନେ ନ ଦେଖିଛ ଦେଖିଦିଅ। ସିମ୍ପଲ ୱେରେ, ସରଳରେ, ସହଜରେ ବୁଝେଇବାକୁ ତମମାନଙ୍କୁ ସବୁଥର ଚେଷ୍ଟା କରୁଛି। ତମମାନଙ୍କ ସପୋର୍ଟ ପିଲାମାନେ ନିହାତି ଦରକାର, ଯେମିତି ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଏତିକି ତମମାନଙ୍କ ପାଖରେ ପିଲାମାନେ କାମ୍ୟ ରହିଲି। ପିଲାମାନେ, ଟେକ୍ କେୟାର, ବାଏ ବାଏ। ପଢି ଚାଲ, ପଢି ଚାଲ। ସନ୍ଧ୍ୟା 7ଟା ବେଳେ ପୁଣି ହିଷ୍ଟ୍ରିର କ୍ଲାସରେ ଦେଖା ହବ।